ବାପାରେ ବାପା, କି ଥଣ୍ଡାରେ! ଇଏ ଶୀତରେ ତ ଆଉ ରହି ହଉନି, ଦେହ ଖାଲି କାଠେଇ ଯାଉଛି, ମୋ ତଳ ଖାଲି କାହିଁ ସଲସଲ ହେଲା। ଓହୋ।
ଆରେ ମଟେଇ।
କଣ କିରେ?
ଆରେ, ଏ ଥରୁଛ କଣ?
ଆରେ ବାପା, ଯୋଉ ଶୀତ ହଉଛି, ମୋ ଗାଣ୍ଡି କାଠ ହେଇଗଲାଣି। ଯାଇଥିଲି ଟିକେ ବାରିପଟକୁ ତ ଭାରି ଜୋର ଥଣ୍ଡା ଲାଗୁଛି ବାପା। ହୋ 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 ହୋ।
କାଇଁ ଥଣ୍ଡା କାଇଁ, କଣ ଅଛି?
ତୁ କହୁଛୁ ଶୀତ କଥା, କଣ କହିବି, ମୋ ତଳ ଖାଲି ସଲସଲ ହେଇକି ମୋ ବୋଲ୍ଡର ଶୁଖିଗଲାଣି।
ଇରେ ବାପା!
ଆଉ ତୁ ମୋ ବୋଲ୍ଡର ଶୁଖିଗଲାଣି।
ଇରେ ବାପା!
ଆଉ ତୁ କହୁଛୁ ଶୀତ କଥା, ଭାରି ଜୋର ଥଣ୍ଡା ବାପା ହଉଛି।
ତମେ ବୋଧେ ଏଇଠି ରହିଯାଇଛ, ନୂଆପଡ଼ା ଆଡ଼େ ଯାଇନ କି?
ନୂଆପଡ଼ାରେ କଣ ହଉଛି କିରେ ବାପା?
ନୂଆପଡ଼ାରେ ତାତି କାହିଁରେ କଣ, ଗରମ ହେଇ ସଲସଲ ଗଲ ଗଲ ହେଇଗଲାଣି ଲୋକଙ୍କର। ତମେ
ସତ ନା କଣ? ସେଠିକା ଲୋକ ଭାରି ସଲସଲ ହଉଛନ୍ତି? ଆରେ, କଣ ହେଇଛି କିରେ ବାପା?
ନୂଆପଡ଼ାରେ ବର୍ତ୍ତମାନ ରାଜନୈତିକ ମାହୋଲ ପୁରା ସରଗରମ। ପ୍ରଚାର ସରିଗଲା, ଭୋଟିଂ ସରିଗଲା, ଆଜି ହଉଛି ଗଣତି।
ହଁ ହଁ
ଆଜି ଗଣତି।
ଆରେ ହଁ, ସକାଳେ କିଏ ଗୋଟେ କହୁଥିଲା, ଟିଭିରେ ଦଉଥିଲା ନା କଣ ଆଉ। ହଁ ବାପା, କହ, କଣ ଗଣିବେ?
ଯୋଉ ଗଣାଗଣି ହଉଛି, ସାଡେ ସୁର ବୁଢା ଗୋଟେ କଥା କହିଲାଣି, କଂଗ୍ରେସ।
ହଁ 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 ହଁ
ଇଆଡ଼େ ବିଜେପି ବାଲା ଗୋଟେ କଥା କହୁଛନ୍ତି, ସାଡେ ବିଜେଡି ବାଲା କହୁଛନ୍ତି ଆମେ ଜିତିବୁ।
ଏ ଶଳାଙ୍କର କିଛି କାମ ଧନ୍ଦା ନାହିଁ, ଜାଣିଲୁ? ଇଏ କହୁଛି ଇଏ ଜିତିବ, ସିଏ କହୁଛି ସିଏ ଜିତିବ, ସେ କହୁଛି ସେ ଜିତିବ। ଇଏ ବାଳ ଜନତା କଣ ବୁଝୁଛନ୍ତି କିଏ ଜିତିବ?
ଆଚ୍ଛା, ଜନତା ବର୍ତ୍ତମାନ କୋଉ ପରିସ୍ଥିତିରେ ଅଛନ୍ତି? ରାଜନୀତି ତ ଚାଲିଛି, ଭୋଟ ଆସୁଛି ଯାଉଛି, ବାଇ ଇଲେକ୍ସନ ହଉଛି। ବିଜେଡି 24 ବର୍ଷ ଶାସନ କରିକି ଗାଦିଚ୍ୟୁତ ହେଇଛି।
ହଁ, ହଁ।
ବର୍ତ୍ତମାନ ସରକାରରେ କେମିତି କାମ ଚାଲିଛି? ଲୋକ କାହାକୁ ଭୋଟ ଦେଇଥିବେ ବୋଲି ଭାବୁଛ?
ଇଏ ଲୋକ ଶଳା କାହାର ନୁହଁ। ତୁ ବାପା, ଗୋଟିଏ କଥା କହିବି, ବର୍ଷା ଯୁଆଡ଼େ ଛତା ସିଆଡ଼େ। ତୁ ଦେଖୁନୁ, ବିଜେଡ଼ି ଯେତେବେଳେ ଥିଲା, ବିଜେଡ଼ି ଅମଳରେ ସମସ୍ତେ ବିଜେଡ଼ି ଗାଣ୍ଡରେ ଦୌଡ଼ିଲେ, ହେ ନବୀନା, ହେ ନବୀନା ହେଇକି। ଏବେ ତ ବିଜେପି ବାଲା ଆମ ମାଝି ଆଇନା, ମାଝି ଆଇନା ପଛପଟେ କିଛି ଅଛନ୍ତି। ଆଉ ସୂର୍ୟା କଥା ତ ଛାଡ଼େ, ସୂର୍ୟା ତ କହୁଛି ଏ ମାଡ଼ି ଚାଲ,
ମାଡ଼ି ଚାଲ,
ମାଡ଼ି ଚାଲ। ଲୋକ କଣ ମାଡ଼ୁଛନ୍ତି? ସେପଟେ ଜମାରୁ ମାରୁନାହାନ୍ତି। ମାଡ଼ି ଚାଲ, ଲୋକ କଣ ମାଡ଼ୁଛନ୍ତି? ସେପଟେ ଜମାରୁ ମାରୁନାହାନ୍ତି। ଆଶା ଲାଗୁଛି ବୋଧେ ମତେ ବାପା, କଣ କରିବି, ଦେହ ତ କାଠେଇ ଯାଉଛି।
ଏଇଟା ଫୁଟିଯିବ କି?
ହଁ, ବୋଧେ ସେଇ ଫୁଟି ଯାଇପାରେ।
ଏଇଟା ଫୁଟିଯିବ କି?
ହଁ, ବୋଧେ ସେଇ ଫୁଟି ଯାଇପାରେ। କାହିଁକି ନା ଏ ବର୍ଷ ପ୍ରବଳ ବର୍ଷା ହେଇଛି ତ, ସେଇଥିପାଇଁ ଲାଗୁଛି ମତେ ବୋଧେ ଫୁଟିଯିବ ଆଉ।
ଆଉ ଯଦି ନ ଫୁଟିଲା, ଯଦି ଫୁଙ୍କ ଶବ୍ଦ ବାଜିଲା?
ହଁ, ଯଦି ବାଜିଲା ହରିନାମ ଶୁଭିବ ଆମ ରାଜ୍ୟରେ, ଆଉ କଣ? ହଁ, ଯଦି ବାଜିଲା ହରିନାମ ଶୁଭିବ ଆମ ରାଜ୍ୟରେ, ଆଉ କଣ? ତୁ ସେ କଥା କହୁଛୁ ବାପା, କଣ କରିବି, ମୋ ଦେହ ହଁ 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 ହଁ
ତମେ ଏଇଠି ହିମାଳୟରେ ଥରୁଛ। ସେପଟେ ରାଜନୀତି ମାହୋଲ ପୁରା ଗରମ। ଆଜି ଡିକ୍ଲାରେସନ ହବ।
ଆଜି ହବ?
ଆଜି।
ହଁ, ହଁ, ହଁ,
ଆଜି ଡିକ୍ଲାରେସନ ହବ। ଆଜି ଜିତିଲା ପରେ ସବୁ କେତେ ମଦ ମାଂସ କେତେ ଆସର ଜମିବ ତାର ହିସାବ ନାହିଁ।
ହଁ ହଁ ହଁ
ଯେ ଆମେ ଯୋଉ ଭିଡିଓଟେ କରୁଛେ, ସେଥିରେ ଆମେ ଜନସାଧାରଣଙ୍କୁ କଣ ଦବା?
ସଚେତନ କରିବା କଥା କହୁଛୁ। ଆମେ କହିବା କଥା ବାପା ଯେ ଯେଉଁ ମଣିଷଟି ଉଚିତ କାମ କରୁଛି ତମ ରାଜ୍ୟଟି ପାଇଁ, ସେଇ ମଣିଷକୁ ତମେ ଭୋଟ ଖଣ୍ଡିଏ ଦିଅ। ତମର ଭୋଟଟା ହେଉଛି ତମ ପାଇଁ ସବୁଠୁ ବଡ଼ ଜିନିଷ। ବାପା ଶୁଣୁ, ମୋ ଦେହ ତ କାଠେଇ ଯାଉଛି, ମୁଁ କ'ଣ କହିବି?
ବୋଲ୍ଡର ଅଛି ତ?
ବୋଲ୍ଡର ଶୁଖି ସାଖି ଯାଇଛି ବାପା, ଆଉ ନାହିଁ। ସିଏ ନାଲି ପିଆଜ ଆଉ କ'ଣ ଅଛି, ଓହଳି ପଇଲାନି। ସିଏ ନାଲି ପିଆଜ ଆଉ କ'ଣ ଅଛି, ଓହଳି ପଇଲାନି। ତ ଆମେ ଠିକ୍ ଲୋକକୁ ଦେଖିକି ଭୋଟଟିଏ ଦେବା, କିନ୍ତୁ ଶଳା ଲୋକ କ'ଣ ଜାଣୁଛନ୍ତି ଯେ କେଉଁ ଲୋକ କ'ଣ ଆମ ଦେଶ ପାଇଁ, ରାଜ୍ୟ ପାଇଁ କାମ କରୁଛି? ଲୋକ ଆଜିକାଲି ବାପା ଦେଖେ, ଭଲ ମଣିଷକୁ ବି ଚିହ୍ନି ପାରୁନାହାନ୍ତି। ହେଇଠି ନବୀନ ବାବୁ କ'ଣ ନ କରିକି ଯାଇଥିଲେ? ଆଉ କିଛି ବାକି ଥିଲା?
ନା।
ଏଡ଼ିକି ଦିନୁ ଏଡ଼େ ବଡ଼ ଯାଏଁ ସମସ୍ତଙ୍କ ପାଇଁ କାମ କରିଥିଲେ, କିନ୍ତୁ ଲୋକ ବୁଝିଲେନି, ତାକୁ ବି ଲାଷ୍ଟକୁ ଗାଦିଚ୍ୟୁତ କରିଦେଲେ। ଦେଖାଯାଉ କାଳିଆ ଠାକୁର କ'ଣ କରୁଛି।
ଆଚ୍ଛା, ଯୋଉ ରାଜନୀତି ମାହୋଲ ଆଜି ଅଛି, ଆଜି ଅନେକ ବାଣ ଫୁଟିବ, ବାଜା ବାଜିବ, ଲାଇଟ୍ ଜଳିବ, ମାଇକି ବାଜିବ, ମଦ ମାଂସର ଆସର ଜମିବ, କୋଟି କୋଟି ଟଙ୍କା ଖର୍ଚ୍ଚ ହବ।
ହଁ ବାପା।
ଏଇଟା ରାଜସ୍ୱ ଧନରୁ ଯିବ ନା ଆଉ?
ହଁ, ଏଇଟା ତ ନିହାତି ଯିବ। ଖର୍ଚ୍ଚ କିଏ କରିବ? କାହା ବୋପା ପଇସା ଏଠିକି ଲାଗୁଛି କି?
ଆଉ
ସେଇ ରାଜସ୍ୱ ବାସ୍ ବାପା।
ଯୋଉ ଟିକସ ପଇସାଟା ଆମେ ଆମରି ପଇସାରେ ଖର୍ଚ୍ଚ ହଉଛି ନା?
ହଁ, ଠିକ କଥା ଟିକେ କହିଲୁ।
ମୋ କହିବା କଥା, ସବୁବେଳେ ଇଲେକ୍ସନ ଆଉଛି ଯାଉଛି, ନେତା ମନ୍ତ୍ରୀ ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଲୋକଙ୍କର କିଛି ପରିବର୍ତ୍ତନ ହଉନି।
ହଁ ହଁ ହଁ
ଲୋକଟେ ଯେତେ ସାଧାରଣ ଲୋକଟେ, ସେ ଆଜି ବି ଚାଳ ଘରେ ରହୁଛି, ଆଜି ବି ଅନେକ ସମସ୍ୟା ଘେରରେ ଅଛି, ଉଚିତ ନ୍ୟାୟ ମିଳୁନି।
ହଁ ବାପା। ହଁ, ହଁ, ଆଉ?
କୋଉଠିକି ଏଫଆଇଆର ନେଇଗଲା ବେଳକୁ ଥାନା ବାଲା
କୋଉ ଶଳାଟି ଶୁଣୁନାହାନ୍ତି। ଠିକ କହିଲୁ ରେ ବାପା, ଠିକ କହିଲୁ।
ତେଣୁ କଣ କରିବା ବର୍ତ୍ତମାନ? କଣ ପରିସ୍ଥିତିରେ ବର୍ତ୍ତମାନ ଆମେ ଗୋଟେ ଜନସାଧାରଣ ଗୋଟେ ମେସେଜ କଣ ଦବା?
କଣ ବାପା ମେସେଜ ଦେବା ଯେ ଆମେ ଏତିକି କହିବାକୁ ଚାହୁଁଛୁ ଆମ ସାରା ଓଡ଼ିଶାବାସୀଙ୍କୁ ଯେ ଯିଏ ତୁମ ପାଇଁ ଉଚିତ କାମ କରୁଛି, ତୁମେ ତାକୁ ଆମ ରାଜ୍ୟର ଅଧିକାର ଦାୟିତ୍ୱ ଦିଅ। ଏଇ ଗୋଟିଏ ବାପା ମୁଁ କହୁଛି। ଆଉ କ'ଣ ତୁ ରିପୋର୍ଟର ଲୋକ ହେଇଥିବୁ, ତୁ କ'ଣ ଜାଣିଥିବୁ ସିଆଡ଼କୁ, ଆଉ ମୁଁ କହିପାରିବି? ମୋର ତ କାହିଁକି ବୋଲ୍ଡର କାଠେଇ ଗଲାଣି ଆଉ।
ତେବେ ଆପଣମାନେ ଦେଖୁଥିଲେ, ଇଏ ହେଉଛନ୍ତି ନିଆଳିର ମଣ୍ଟୁ ଭାଇ ବୋଲି ନାଁ କରା ଜଣେ ଡ୍ୟାନ୍ସର, ଜଣେ ଯୁବ କଳାକାର। ଆଙ୍କ ଭିତରେ ଅନେକ ପ୍ରତିଭା ଅଛି। ଆମେ ପୂର୍ବରୁ ଅନେକ ଭିଡ଼ିଓ କରିଥିଲୁ, କିନ୍ତୁ ସମୟ ଏବଂ କିଛି ଅସୁବିଧା ପାଇଁ ଆମର ଭିଡ଼ିଓ ସବୁ ବନ୍ଦ ଥିଲା। ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯାଉଛୁ। ଆପଣଙ୍କୁ ଏମିତି ମଜାଦାର କିଛି କମେଡ଼ି ମାଧ୍ୟମରେ ଆଉ କିଛି ମନୋରଞ୍ଜନ ମାଧ୍ୟମରେ ଆମେ ଆପଣଙ୍କୁ ଖୋରାକ ଯୋଗାଇବୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଏଇଠି କଲି